ଯୋଉଠି ମୁଁ ବଢ଼ିଛି, ଯୋଉଠି ମୁଁ ରହୁଥିଲି, ଯଦି ସେଇଠି ବିଦାୟର ବନ୍ଦୋବସ୍ତ କରାଯାଆନ୍ତା, ତାହେଲେ ମୋତେ ଖୁସି ଲାଗନ୍ତା।
ଆରେ, ଇଏ ତ ବହୁତ ଭଲ ଚିନ୍ତାଧାରା, ସେ ବ୍ୟବସ୍ଥା କରିବା।
ମୁଁ ଅଛି ନା, ମୁଁ ସବୁ କିଛି ବନ୍ଦୋବସ୍ତ କରିଦେଉଛି। ମୁଁ ଆସୁଛି। ୱେଲ୍ ଡନ୍ ମିଷ୍ଟର ବୋକା। ଆଚ୍ଛା, ତମକୁ ଖାଇବା ବନେଇବା ଛଡ଼ା ଆଉ କ'ଣ କ'ଣ ସବୁ କାମ ଆସେ?
ଘରର ସବୁ କାମ ଆସେ। ପିଲାଟି ଦିନରୁ ଘରର ସବୁ କାମ ମୁଁ ହିଁ ତ କରେ। ମାଙ୍କ ଦେହ ଖରାପ ରହୁଥିଲା ନା, ସେଥିପାଇଁ।
ତମର ଯେତେବେଳେ ବାହାଘର ପାଇଁ ମ୍ୟାଟ୍ରିମନି ଆଡ୍ ହବ, ଲେଖା ହେଇଥିବ ପିଲାଟା ଟିକେ ବୋକା କିନ୍ତୁ ଘର କାମରେ ପୁରା ପାରଙ୍ଗମ, ଆଉ ତାଙ୍କୁ ଏମିତି ସ୍ତ୍ରୀ ଦରକାର ଯିଏକି ରୋଜଗାର କରି ତାଙ୍କୁ ଖୁଆଇ ପାରୁଥିବ। ନିଅ।
ଏଇଟା କୋଉଥିପାଇଁ?
ଟିପ୍ସ। ସମସ୍ତଙ୍କୁ ମିଳିଥିଲା, ତମେ ବାକି ଥିଲ। ଇଏ କ'ଣ?
କୌଣସି ସୁନ୍ଦରୀ ଝିଅ ଯଦି ପ୍ରଶଂସା କରେ, ଜାଣିବ ଜଗନ୍ନାଥଙ୍କ କୃପା।
ଏଇ ଟଙ୍କାରେ ତମେ କରିବ କ'ଣ?
କୌଣସି ସୁନ୍ଦରୀ ଝିଅଙ୍କୁ ଗୁପଚୁପ ଖାଇବାକୁ ନେବି।
ତମ ଭଳି ବୋକା ସହିତ କୋଉ ଝିଅ ଯିବ, ପୁଣି ଗୁପଚୁପ ଡେଟ୍ରେ?
ଜଗନ୍ନାଥ ଦୟା କଲେ ତମେ।
ମୁଁ ଯିବି?
ନା, ମାନେ ତମେ ଶୀଘ୍ର ଜାଣିଯିବ କିଏ ଯିବ। ଜୟ ଜଗନ୍ନାଥ।
ତମେ ଦି ଜଣ ଥିଲେ ଆଜି କେତେ ଖୁସି ହଉଥାନ୍ତ। ତମରି ଛାତିରେ ଆଉଜି କାନ୍ଦିଥାନ୍ତି ମୁଁ। ମତେ ବୁଝେଇ ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବାର ଉପଦେଶ ଦେଇ ମୋ ମଥାରେ ଆଶୀର୍ବାଦର ହାତ ରଖି ମୋର ସର୍ବଶୁଭ ମନାସି ଏ ଘରୁ ବିଦା କରିଥାନ୍ତ ମତେ। ସେ ଭାଗ୍ୟ ମୋର ନଥିଲା ସତ, କିନ୍ତୁ ଦି ଜଣଙ୍କ ଆଶିଷ ପାଇ ମୁଁ ଏତେ ବଡ଼ ଘରକୁ ବୋହୂ ହେଇକି ଯିବାର ସୌଭାଗ୍ୟ ପାଇଛି। ତମେ ଦି ଜଣ ପାଖରେ ନାହଁ, କିନ୍ତୁ ମତେ ଲାଗୁଛି ଯେ ତମେ ଏଇଠି କୋଉଠି ଅଛ। ମତେ ଚାହିଁଛ, ଖୁସି ହଉଛ ଆଉ କେତେ କଥା କହିଯାଉଛ। ମତେ କୋଳେଇ ନେଇ ମୋ ମଥା ଆଉଁସି ଆଶୀର୍ବାଦର ହାତ ରଖୁଛ। ସେଇ ଆଶୀର୍ବାଦ ମୋ ଜୀବନ ପଥରେ ଫୁଲ ହେଇ ଝରୁଥାଉ। ମୋ ସଂସାର ଏମିତି ହସୁଥାଉ, ଏତିକି ଆଶିଷ ମାଗୁଛି।
ବାପା, ମା, ଆଦ୍ୟା ସେଇ ଘରକୁ ବୋହୂ ହେଇଯାଇଛି ଯୋଉ ଘର ଖାଲି ତମକୁ ଜାଳି ଦେଇନାହାନ୍ତି, ଆମ ସ୍ୱପ୍ନ, ଆମ ଭବିଷ୍ୟତ ସବୁ ପୋଡ଼ି ପାଉଁଶ କରିଦେଇଛନ୍ତି। ତମେ ଦି ଜଣ ଆଦ୍ୟାର ସୁନେଲି ଭବିଷ୍ୟତ ପାଇଁ କଲ୍ୟାଣ କରିପାର, କିନ୍ତୁ ମୋତେ ସେ ଘର ଆଉ ସେ ପରିବାରକୁ ଧ୍ୱଂସ କରିଦେବାକୁ ଶକ୍ତି ଦିଅ। ଆଦ୍ୟା, ଆଦ୍ୟା, ତୁ କାନ୍ଦ ବନ୍ଦ କଲୁ।
ଆରେ, ବାପା ମା ସିନା ନାହାନ୍ତି, ମୁଁ ଅଛି ନା। ତୋ ଚିନ୍ତା କ'ଣ ଆଦ୍ୟା? ତୋ ମା ସାଜି ହେ ଘରୁ ତୋତେ ବୋହୂ ବେଶରେ ବିଦା କରିବା ପାଇଁ ମୋର କେତେ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନ ଆଜି ପୁରା ହେଇଛି ଆଦ୍ୟା। ମୁଁ ଆଜି ବହୁତ ଖୁସି ଅଛି, ବହୁତ। ଆଦ୍ୟା, ଲୁହ ପୋଛ। ଆଉ ବାପା ମାଙ୍କୁ ଯେମିତି ଜୁହାର ହେଲୁ, ସେମିତି କାକାଙ୍କୁ ବି ଜୁହାର। କାକା ଆମ ପାଇଁ ବହୁତ କିଛି କରିଛନ୍ତି। ଛୋଟବେଳୁ ପାଳି ପୋଷି ଆମକୁ ମଣିଷ କରିଛନ୍ତି। ତାଙ୍କୁ ହାତ ଯୋଡ଼ି ଆଶିଷ ମାଗ।
କାକା, ତମେ ଆଜି ଦୁନିଆରେ ନାହଁ ସତ, ହେଲେ ତମ ସ୍ୱପ୍ନ ଆଜି ସତ ହେଇଯାଇଛି। ତମେ ସବୁବେଳେ ଚାହୁଁଥିଲ ନା ଯେ ଆମେ କେମିତି ଖୁସିରେ ରହୁ। ଆଜି ତମର ଏ ଇଚ୍ଛା ପୂରଣ ହେଇଯାଇଛି କାକା, ପୂରଣ ହେଇଯାଇଛି। ମତେ ଆଶୀର୍ବାଦ ଦିଅ କାକା, ଆଶୀର୍ବାଦ ଦିଅ।
ଦିଦି, ସରିଲା। ମୁଁ ନଣନ୍ଦ ପୁଟୁଳି ସଜାଡ଼ି ଗାଡ଼ିରେ ରଖିଦେଇଛି।
ଆଦ୍ୟା, ବାହାରେ ସମସ୍ତେ ବ୍ୟସ୍ତ ହେବେଣି, ଚାଲେ। ଆଦ୍ୟା, ଶାଶୁ ଘରକୁ ଗଲା ପରେ ବାପ ଘରକୁ ଭୁଲି ଯିବୁନି।
ଦିଦି, ମୁଁ ଯାହା କିଛି ବି ଶିଖିଛି, ସବୁ କିଛି ଏଇ ଘରୁ ଶିଖିଛି, ଆଉ ମୁଁ ତାର ମାନ ନିଶ୍ଚୟ ରଖିବି।
ଆଦ୍ୟା, ଗୋଟେ କଥା ସଦାବେଳେ ମନେ ରଖିବୁ, ଆମେ ଏ ଦୁନିଆକୁ ଆମ ବାପା ମାଙ୍କ ପାଇଁ ଆସିଛେ, ଆଉ ଆମକୁ ତାଙ୍କ ଋଣ ସୁଝେଇବାର ଅଛି।
ନିଶ୍ଚୟ ମନେ ରଖିବି ଦିଦି, ନିଶ୍ଚୟ ମନେ ରଖିବି।
ହ୍ୟାଲୋ।
ଅଙ୍କିତା, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଛି ପୁନିତ ବାବଦରେ, ସେ ଯାହା ସହିତ ହାତ ମିଶେଇଛି। ତୁମେ ଶୀଘ୍ର ଏବେ ମୋ ଗ୍ୟାରେଜକୁ ଚାଲି ଆସ।
ଅଙ୍କିତା, ତମେ ଆସୁନ, ସେଠି ସମସ୍ତେ ଅପେକ୍ଷା କରିଛନ୍ତି।
ଅଂଶ, ମୋର ଟିକେ କାମ ଅଛି, ତମେ ଚାଲ, ମୁଁ ମୋ କାମ ସାରିକି ଶୀଘ୍ର ଯାଉଛି। ହଁ, ସୌଭାଗ୍ୟ, ତୁ ନେଇକି ଯା। ଆଉ ହଁ, ମୁଁ ନ ଯିବା ଯାଏଁ ତୁ କୁଆଡ଼େ ବେଲେ ଯିବୁନି, ବୁଝିଲୁ? Thank ଗଡ୍, ଏବେ ମୋର ପ୍ରତିଶୋଧ ନେବାର ପ୍ରଥମ ଚରଣ ପୂରଣ ହେଲା। ପଟ୍ଟନାୟକ ଘରେ ଆଦ୍ୟା ରୂପରେ ମୁଁ ବାରୁଦ ଖଞ୍ଜି ଦେଲି। ଏବେ ଖାଲି ବାକି ରହିଲା ସାମାନ୍ୟ ଟିକେ ନିଆଁ। ଆଗ ମୋ ନଣନ୍ଦ ପୁଟୁଳି, ତା ନହେଲେ ଭିତରକୁ ଛାଡ଼ିବିନି। ଦିଅ ଦିଅ ଦିଅ।
ନଣନ୍ଦ ପୁଟୁଳି ରେଡି ଅଛି।
ନିଅ।
ବୋହୂ ଆଗ ବାଁ ଗୋଡ଼ ପକେଇ ଭିତରକୁ ଆସିବ, ଆଉ ପୁଅ ଡାହାଣ ଗୋଡ଼। ଚାଲ, ଆଗେ ଠାକୁର ଘରକୁ ଯିବ।
ଭାଉଜ, ତମେ ଭାଇଙ୍କ ରୁମକୁ ଆସ। ନାଇଁ ଭାଇ, ତୁ ଯିବୁନି।
ଅଂଶ, ତୁ ଏବେ ଚତୁର୍ଥୀ ଯାଏ ପୁନିତ ରୁମ୍ରେ ରହିବୁ।
ମୋ ପୁଅ ରୁମ୍ରେ ରହିବାକୁ ତମ ବାପା ତାକୁ କହିଦେଲେ।
ଆଉ କ'ଣ ମୋ ରୁମ୍ରେ ରହିବା ପାଇଁ କହିଥାନ୍ତି? ଆଉ ତାପରେ ତମେ ଯାଇ କୋଉ କୋଣରେ ପଡ଼ିଥାନ୍ତ।
ଆରେ, ମୋ ଉପରେ ଏମିତି ରାଗୁଛ କଣ ପାଇଁ? ମୁଁ କଣ କଲି? ତମ ପ୍ଲାନ୍ ତ ବିଗିଡ଼ିଗଲା, ମୋ ଦୋଷ କଣ?
ଦୋଷ? ତମ ଦୋଷ ହଉଛି ତମେ ହଉଛ ଗୋଟେ ଅଶୁଭ ମୁହିଁ। ମୁଁ ତମକୁ ମୋ ପ୍ଲାନ୍ ସବୁ ବତେଇଦେଲି ବୋଲି ଆଜି ମୋ ପ୍ଲାନ୍ଟା ବିଗିଡ଼ିଗଲା। ଆଉ ମୁଁ ଯଦି ମୋ ପ୍ଲାନ୍ କିଛି ବି ତମକୁ ବତେଇ ନଥାନ୍ତି, ତାହେଲେ ଆଜି ମୋ ପ୍ଲାନ୍ଟା ସକ୍ସେସ୍ ହେଇଥାନ୍ତା। ଆଉ ସିଏ ବେଦୀ ଉପରେ ଦି ଜଣଙ୍କର ରାମ ନାମ ସତ୍ୟ ହେଇଥାନ୍ତା। ବୁଝିପାରିଲ?
ସତରେ ସେ ଆଦ୍ୟ ମୁହଁ ଚାହିଁଲା ଦିନରୁ ମୋ ମୁହଁକୁ ଅଶୁଭ ଗୁଡ଼ାକ ବୋଧେ ଡେଇଁଲା, ନହେଲେ ଇଏ ମୋତେ କେବେ ବି ଏମିତି କହନ୍ତିନି। ଏଣେ ଏ ଦିବ୍ୟା ମୋ ଝିଅ, ସିଏ ବି ସେ ଆଦ୍ୟା ସାଙ୍ଗରେ ଯୋଡ଼ି ହେଇଗଲାଣି। ତା ଉପରକୁ ଯଦି ଅଶୁଭଟିଏ, ଏଣେ ସେ ଅଙ୍କିତାଟା ଅଫିସ ଗଲା ଯେ ମୋ ପୁଅକୁ ଅଶୁଭ ଡେଇଁକି ସିଏ କୁଆଡ଼େ ଗଲା ତା ଖବର ନାହିଁ। କରିବି କ'ଣ ମୁଁ ଏବେ?
କ'ଣ ଖବର ପାଇଲ? ପୁନିତ କୋଉଠି ଅଛି?
ସିଏ ଯାଇକି ମୁମ୍ବାଇରେ ଅଛି, ସେଠି ବୁଲୁଛି ଆଉ 5 ଷ୍ଟାର ହୋଟେଲରେ ରହିକି ଅଏସ୍ କରୁଛି। ପଇସାକୁ ତ ପୁରା ପାଣି ଭଳିଆ ଉଡ଼ଉଛି, ଆଉ କ'ଣ କରିବ?
କିନ୍ତୁ ଏତେ ପଇସା ତାକୁ ଦଉଛି କିଏ?
ସେଇ ଲୋକ।
କୋଉ ଲୋକ?
ତମର ମନେ ଅଛି ସେଦିନ ଗୋଟେ କାର୍ ଡ୍ରାଇଭରକୁ ପୁନିତ ଫାଇଲ୍ ଦଉଥିଲା ଆଉ ତମେ ସେ କାର୍କୁ ଫଲୋ କରିବା ପାଇଁ କହିଥିଲ?
ହଁ, ମୋର ଭଲ ଭାବେ ମନେ ଅଛି, ତମେ ତାକୁ ଫଲୋ କରିଥିଲ।
ଏକ୍ଜାକ୍ଟଲି, ମୁଁ ତାକୁ ଫଲୋ ବି କରିଥିଲି। ଆଉ ତମେ ଜାଣିଛ ସେ କାର୍ ଯାଇକି କୋଉଠି ଅଟକିଥିଲା?
କୋଉଠି?
ଚାଲ ବାଇକ୍ରେ ବସ, ମୁଁ ତମକୁ ଦେଖାଉଛି ସେ କାର୍ ଯାଇ କୋଉଠି ଅଟକିଥିଲା।
ହଁ, ଚାଲ।
ସେଦିନ କାର୍ ଆସି ଏଇଠି ଅଟକିଥିଲା। ଆଉ ତମେ ଜାଣିଛ ସେଦିନ ସେ କାର୍ରୁ କିଏ ଓହ୍ଲେଇଥିଲା?
କିଏ? ଆରେ ଜଲ୍ଦି କୁହ, ତମେ ମତେ ଏତେ ପ୍ରଶ୍ନ ପଚାରନି।
ସୁଜିତ ମହାନ୍ତି।
ମାନେ ପଟ୍ଟନାୟକ ଫ୍ୟାମିଲିର ସବୁଠୁ ବଡ଼ ଶତ୍ରୁ, ମାନେ ଶତ୍ରୁ ନମ୍ବର 1।
ମତେ ଲାଗୁଛି ମତେ ଛାଡ଼ି ଆଉ ବି କିଏ ଅଛି ଯିଏ ପଟ୍ଟନାୟକକୁ ବର୍ବାଦ କରିବାକୁ ଚାହୁଁଛି। ମତେ ସୁଜିତ ମହାନ୍ତିକୁ ଶୀଘ୍ର ଯାଇ ଦେଖା କରିବାକୁ ପଡ଼ିବ।
ତମ କ୍ୱାଲିଫିକେସନ?
ସାର୍,
ଏଇ କ୍ୱାଲିଫିକେସନ ଥିବା ଲୋକ ମୋର ଏଠି ପିଅନ କାମ କରନ୍ତି। ଏମିତି କ'ଣ ଅଛି ତମ ପାଖରେ ଯେ ତମେ ଏଇ କ୍ୱାଲିଫିକେସନ ନେଇ ଏତେ କନଫିଡେନ୍ସର ସହିତ ମୋ କେବିନରେ ପହଞ୍ଚିଗଲ, ଯେତେବେଳେ ତମଠୁ 3 ଗୁଣା ଅଧିକ ପାଠ ପଢ଼ିଥିବା ଲୋକ ମୋତେ ବାହାରେ ଅପେକ୍ଷା କରିଛନ୍ତି? ମୁଁ ତମକୁ ଏ ଜବ୍ କାହିଁକି ଦେବି?
କାରଣ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେଇଟା ମୋ ବିନା ପୂରଣ ହେଇପାରିବନି।
ମୋର କୋଉ ସ୍ୱପ୍ନ? ଆଚ୍ଛା, ତମେ କେମିତି ଜାଣିଲ ମୋ ସ୍ୱପ୍ନ କ'ଣ?
ପଟ୍ଟନାୟକକୁ ବର୍ବାଦ କରି ଏ ଷ୍ଟେଟ୍ରେ ଏକୁଟିଆ ଆଧିପତ୍ୟ ହାସିଲ କରିବା।
ଏକଥା ତମେ କେମିତି ଜାଣିଲ? କିଏ ତମେ?
ମୁଁ ସବୁ ଜାଣିଛି ସୁଜିତ ବାବୁ, ଆଉ ଏକଥା ବି ଜାଣିଛି କିଏ ପଟ୍ଟନାୟକ ବିଜନେସ୍ ସିକ୍ରେଟ୍ସ ଆପଣଙ୍କୁ ବିକୁଛି। ଆଉ ସେ ଲୋକ ଏବେ ଆପଣଙ୍କ ପଇସାକୁ ପାଣି ଭଳିଆ ମୁମ୍ବାଇର 5 ଷ୍ଟାର ହୋଟେଲରେ ଉଡ଼ଉଛି। Am I right? ମୁଁ କୌଣସି ଆଶ୍ଚର୍ଯ୍ୟ ପ୍ରକାରର ନୁହଁ, ମୁଁ ସାଧାରଣ ଝିଅ। କିନ୍ତୁ ହଁ, ମୁଁ ଏମିତି କିଛି ସୂଚନା ଦେଇପାରେ ଯେଉଁଟାକି ଆପଣଙ୍କ ସ୍ୱପ୍ନ ପୂରା କରିପାରେ, କାମରେ ଲାଗିପାରେ।
I am impressed. ଆଚ୍ଛା, ମୁଁ ଜାଣିପାରେ କି ଆପଣ କିଏ?
ମୁଁ ଅଙ୍କିତା, ଅଂଶ ପଟ୍ଟନାୟକଙ୍କ ନବବଧୂ ଆଦ୍ୟା ପଟ୍ଟନାୟକର ବଡ଼ ଭଉଣୀ।
It's very nice to meet you, Miss Ankita.
ହାତ ମିଶାଇବାର ଅର୍ଥ ଆପଣ ତ ଜାଣିଥିବେ।
Sujit Mohanty କାହା ପାଇଁ ବି ନିଜେ ଠିଆ ହୋଇ ହାତ ମିଶାଏନି, ଆଉ ଯଦି ମିଶେଇଛି ତା ଅର୍ଥ ବି ସେ ଜାଣିଛି। ମୋ ସ୍ୱପ୍ନ ତ ତମେ ଜାଣିଗଲ, ହେଲେ ତମେ କ'ଣ ଚାହଁ ଯୋଉଥିପାଇଁ ମୋ ସାଙ୍ଗରେ ହାତ ମିଶାଇବାକୁ ଚାଲି ଆସିଲ?
ଆପଣ କେବଳ ସ୍ମାର୍ଟ ନୁହନ୍ତି ତ, ଆପଣ ଜଣେ ସ୍କ୍ରୁଡ୍ ବିଜନେସମ୍ୟାନ୍। ଆକ୍ଚୁଆଲି ଆପଣଙ୍କର ମୋର ସ୍ୱପ୍ନ ହେଉଛି ଗୋଟାଏ, ପଟ୍ଟନାୟକ ପରିବାରର ବର୍ବାଦୀ। ଆପଣଙ୍କର ମୋର ଉଦ୍ଦେଶ୍ୟ ପୁରା ସମାନ। ଯଦି ଆମେ ଦୁଇ ଜଣ ମିଶିକି ଚେଷ୍ଟା କରିବା ତାହେଲେ ଆମ ଦୁଇ ଜଣଙ୍କ ସଂକଳ୍ପ ଖାଲି ସହଜ ନୁହେଁ ତ ସିଦ୍ଧ ବି ହେଇପାରେ।
ଆରେ, ଛିଡ଼ା ହେଇଛନ୍ତି କ'ଣ ପାଇଁ? ବସନ୍ତୁ। ସେ ଆସନ ବସ୍ର ଥିଲା। ଯଦି ଆମ ଉଦ୍ଦେଶ୍ୟ ସମାନ, ତାହେଲେ ଆମେ ସମାନ ଭାବରେ ବସିବା ବି ଦରକାର।
ବୋଧେ ସେଥିପାଇଁ ଲୋକମାନେ ଆପଣଙ୍କୁ ବହୁତ ମାନନ୍ତି। ଆପଣ ସେମାନଙ୍କୁ ନିଜର କରିନିଅନ୍ତି ନା, କାହିଁକି ନା ଆପଣଙ୍କ ବିଷୟରେ ମୁଁ ବହୁତ ଚେକ୍ କରିକି ଆସିଛି। ଆପଣ ବହୁତ ଶୀଘ୍ର ଉପରକୁ ଉଠିଛନ୍ତି ଆଉ ବହୁତ ଅଦ୍ଭୁତ ଭାବରେ ଆପଣ ଉନ୍ନତି ମଧ୍ୟ କରିଛନ୍ତି।
ମୋତେ ଖୁସି ଲାଗୁଛି, ତମକୁ ପ୍ରଶଂସା ନ କରି ରହିପାରୁନି। ତମେ ଠିକ୍ ଭାବରେ ହୋମୱାର୍କ କରିକି ଆସିଛ। ବାଇ ଦ we, ମୁଁ ତ ପଟ୍ଟନାୟକ ବିରୁଦ୍ଧରେ ଯିବା ସ୍ୱାଭାବିକ, କିନ୍ତୁ ପଟ୍ଟନାୟକ ସହିତ ତମ ଶତ୍ରୁତାର କାରଣଟା ମୁଁ ଜାଣିପାରିବି କି?
ମୁଁ ଭାବୁଛି ଆପଣ ଜାଣିଛନ୍ତି କି ମୁଁ ଏଇ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେବିନି।
ଆଉ ତମେ ବି ଜାଣିଛ ମୁଁ ତମକୁ କୌଣସି କାହାଣୀ ଶୁଣିବାକୁ ଏ ପ୍ରଶ୍ନ ପଚାରିନି।
ମୁଁ ତମକୁ କେମିତି ଆଉ କାହିଁକି ବିଶ୍ୱାସ କରିବି? ହୁଏତ ସେଥିପାଇଁ ସେ ପଟ୍ଟନାୟକ ତମକୁ ମୋ ବିରୁଦ୍ଧରେ ଲଗେଇ ଥାଇପାରେ। ଦେଖ, ସମ୍ଭାବନା ତ ଅନେକ, ତାକୁ ମନା କରାଯାଇପାରିବନି।
ଯେଉଁଦିନ ଆପଣଙ୍କର ମୋ ଉପରେ ଭରସା ଆସିବ, ଆପଣ ମୋତେ ବିଶ୍ୱାସ କରିବେ, ସେଇଦିନ ମୋତେ ଫୋନ୍ କରିବେ। ଆପଣଙ୍କୁ ମୋ ନମ୍ବର ମିଳିଯିବ।
ଆରେ ଶୁଣ, ଏବେ ଏବେ ଆମେ ହାତ ମିଶେଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ତମେ ରାଗିକି ଚାଲିଯାଉଛ।
ହାତ ମୁଁ ଗୋଟେ ଡିଲ୍ ପାଇଁ ମିଶେଇଥିଲି, ହେଲେ ମୋ ମନ ଭିତରେ କ'ଣ ଅଛି ସେଇଟା କହିବା ପାଇଁ ନୁହେଁ।
କ'ଣ କରିବି, ଏ ଧନ୍ଦାରେ କାହା ଉପରେ ବିଶ୍ୱାସ କରାଯାଇପାରିବନି। କିନ୍ତୁ ତମ କଥା ଶୁଣି ଲାଗୁଛି ତମ ଉପରେ ବିଶ୍ୱାସ କରାଯାଇପାରେ। କୁହ, ପ୍ଲାନ୍ କ'ଣ?
ଆପଣଙ୍କର ଏଠି କ'ଣ ଗେଷ୍ଟମାନଙ୍କୁ ଚାହା ଦିଆଯାଏନି କି?
I am so sorry. ଜାଣିଛ, ଯେତେ ଥର ତମେ ମୋତେ ସରି କହିବା ପାଇଁ ବାଧ୍ୟ କରିଦେଲଣି, ସେତେ ଥର ତ ମୁଁ ସରି ବର୍ଷ ଯାକ ବି କହିନି।
ମୋ ଉଦ୍ଦେଶ୍ୟ ସେୟା ନଥିଲା। I am sorry.
ଆରେ ଆରେ, ଇଏ କ'ଣ କରୁଛ?
ଏଇଟା କ'ଣ ପଚାରିବା କଥା? ହୁଁ?
ଆରେ ଛାଡ଼ ମତେ, କିଏ ଦେଖିନବ।
ଦେଖୁ ତମ ସ୍ୱାମୀ ମୁଁ। ତମକୁ ବାହା ହବାର ଆସିକି 3 ଦିନ ହେଇଗଲାଣି, ବୁଝୁନା କାହିଁକି?
ହେଲେ ବି ଚଉଠି ନ ସରିବା ଯାଏଁ ଛୁଇଁବା କଥା ନୁହଁ।
ଏଇ, ଯିଏ ନିଜ ମନକୁ ଛୁଇଁ ସାରିଛି, ଆତ୍ମାକୁ ଛୁଇଁ ସାରିଛି, ହୃଦୟକୁ ଛୁଇଁ ସାରିଛି, ତା ପାଇଁ ଏ ଦେହର ମାନେ କ'ଣ?